ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel Dipti's Kitchen. ଆଜି ଆମେ ଅଣ୍ଡା ଆଉ ସୋୟାବିନ୍ର ଗୋଟେ ୟୁନିକ୍ ରେସିପି ବନେଇବା। ସେଟା ହେଉଛି ଅଣ୍ଡା ସୋୟାବିନ୍ ତରକାରୀ। ଆପଣ ରେସିପିଟାକୁ ଦେଖନ୍ତୁ ଆଉ ଯଦି ମୋ ଚ୍ୟାନେଲରେ ସବୁ ରେସିପି ଗୁଡ଼ା ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଆଗକୁ ରେସିପି ଦେଖିବା। ଏଠି ପାଣିକୁ ଗରମ କରିକିନା ଗୋଟେ କପ୍ ସୋୟା ଚଙ୍କ୍ସ ନେବେ। ଆପଣ ଛୋଟ ବାଲା ବି ନେଇପାରିବେ, ବଡ଼ ବାଲା ବି ନେଇପାରିବେ। ସିଝେଇଲା ବେଳେ ଆପଣ ଟିକେ ଲୁଣ ଦେଇଦେବେ। ଲୁଣ ଦେଲେ ସେ ଜଲ୍ଦି ସିଝିଯିବ। ସୋୟା ଚଙ୍କ୍ସ ଭଲ ଭାବେ ସିଝି ଯାଇଛି, ତାକୁ ଆମେ ଗୋଟେ ଜାଗାରେ ଭଲ ଭାବେ ଛାଣିକି ରଖିଦେବା। ତାପରେ 2ଟା ସିଝା ଆଳୁ ନେଇକି ତାକୁ ଏମିତି କାଟିକି ରଖିଦେବେ। ତାପରେ ଗୋଟେ କଢ଼େଇ ନେବେ। ସେ କଢ଼େଇ ତାତିଲା ପରେ ସୋରିଷ ତେଲ ଦେବେ। ତେଲ ତାତିଲା ପରେ ଆପଣ ଡାଇରେକ୍ଟ ଅଣ୍ଡାକୁ ତା ଦେହରେ ଫଟେଇ ଦେବେ। ମୁଁ ଏଠି 6ଟା ଅଣ୍ଡା ନେଇଛି। ଆପଣଙ୍କର ଚଏସ୍ ହିସାବରେ ଆପଣ ଯେତେଟା ବି ନେଇପାରିବେ। ତ ସବୁ ଅଣ୍ଡା ଦେଇସାରିଲା ପରେ ତା ଉପରୁ ହାଲକା ଲୁଣ ଦେବେ, ତାପରେ ଚିଲି ପାଉଡ଼ର ଆଉ ହଳଦୀ ଗୁଣ୍ଡ ଟିକେ ଦେବେ। ତାପରେ ଅଣ୍ଡାକୁ ଭଲ ଭାବେ ଗୋଳେଇକି ଭାଜିବେ। ହେଲେ ଭାଜିଲା ବେଳେ ଟିକେ ଏଇ ଜିନିଷର ଧ୍ୟାନ ରଖିବେ କି ପିସ୍ ଗୁଡ଼ାକ ଟିକେ ବଡ଼ ବଡ଼ ରହିବ, ଛୋଟ ଛୋଟ ବେଶୀ କରିବେନି, ବଡ଼ ବଡ଼ ପିସ୍ ରଖିବେ। ଦେଖନ୍ତୁ, ଏମିତି ଅଣ୍ଡାର ପିସ୍କୁ ବଡ଼ ବଡ଼ ରଖିବେ। ଭାଜି ହେଇସାରିଲା ପରେ ତାକୁ ଗୋଟେ ଜାଗାରେ କାଢ଼ିଦେବେ। କିଛି ସୋରିଷ ତେଲ ନେବେ। ତାପରେ ତେଲ ତାତିଲା ପରେ ଏବେ ସୋୟା ଚଙ୍କ୍ସ ସିଝାଇକି ରଖାହେଇଥିଲା, ତାକୁ ଦେଇଦେବେ। ତାକୁ ଭଲ ଭାବେ ଟିକେ ତେଲରେ ଭାଜିଦେବେ। ସେଇ ସେମ୍ କଢ଼େଇରେ ପୁଣି ସୋରିଷ ତେଲ ନେବେ। ତାପରେ ତେଲ ତାତିଲା ପରେ କିଛି ପଞ୍ଚ ଫୁଟଣ ଦେବେ ଆଉ କିଛି ତେଜପତ୍ର ଦେଇଦେବେ। ଏସବୁ ଭାଜି ହେଇସାରିଲା ପରେ ତାପରେ କଟା ହେଇକି ରଖା ହେଇଥିବା ପିଆଜ ଦେଇଦେବେ। ପିଆଜକୁ ବେଶୀ ସମୟ ଭାଜିବେନି, ପିଆଜ ଟିକେ କଞ୍ଚା କଞ୍ଚା ଥିବ। ତା ଉପରେ ଏବେ କଞ୍ଚା ଲଙ୍କା ପକାଇବେ ଆଉ ଆଗରୁ କଟା ହେଇକି ରଖା ହେଇଥିବା 2ଟା ଟମାଟର ପକାଇଦେବେ। ତାପରେ ପିଆଜ, ଲଙ୍କା, ଟମାଟର ଟିକେ ଭାଜି ହେଇସାରିଲା ପରେ ତାପରେ ଧଣିଆ ପାଉଡ଼ର ଦେବା, 2 ଚାମଚ ଧଣିଆ ପାଉଡ଼ର, ତାପରେ 1 ଚାମଚ ରେଡ଼୍ ଚିଲି ପାଉଡ଼ର, ତାପରେ ଆଉ 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଆଉ କିଛି ହଳଦୀ ଦେବେ। ତାପରେ ଶେଷରେ ସ୍ୱାଦ ଅନୁଯାୟୀ ଲୁଣ ଦେବେ। ଏସବୁ ଭଲ ଭାବେ ଭାଜି ହେଇସାରିଲା ପରେ ଏବେ ବଟା ମସଲା ଦେବା। ବଟା ମସଲାରେ ଏଥିରେ ଅଦା, ରସୁଣ, ପିଆଜ ଆଉ ଜିରାକୁ ମିଶିକି ବଟା ହେଇଛି। ମସଲାକୁ ଟିକେ ଭଲ ଭାବେ କଷିବେ। ଏବେ ଚିକେନ୍ ମସଲା ଦେଇଦେବେ।
ମସଲା ଭଲ ଭାବେ କଷି ହେଇସାରିଲା ପରେ ଏବେ ଯେଉଁ ଭାଜିକି ରଖିଥିବା ଆଗରୁ ସୋୟା ଚଙ୍କ୍ସ, ତାକୁ ଦେଇଦେବା। ତାପରେ ଆଗରୁ ରଖିଥିବା ସିଝା ଆଳୁକୁ ବି ଏବେ ଦେଇଦେବା। ଏସବୁକୁ ମସଲା ସହିତ ଟିକେ ଭଲ ଭାବେ ଭାଜିବା। ଆଳୁ ଆଉ ସୋୟାବିନ୍ ଭଲ ଭାବେ ଭାଜି ହେଇସାରିଲା ପରେ ଏବେ ଆମେ ଆଗରୁ ଭାଜିକି ରଖିଥିବା ଯେଉଁ ଅଣ୍ଡାକୁ ତାକୁ ଦେଇଦେବା। ଏବେ ଆମେ ପାଣି ଦେବା। ପାଣି ଆପଣଙ୍କ ଚଏସ୍ ହିସାବରେ ଦେବେ। ଆପଣଙ୍କ ତରକାରୀ କେତେ ମୋଟା ଦରକାର, ସେଇ ହିସାବରେ ଆପଣ ପାଣି ଦେବେ। ତାପରେ ଏବେ ଆମେ ଗରମ ମସଲା ଦେଇଦେବା। ଏବେ ଲାଷ୍ଟକୁ ଆମେ କଟା ହେଇଥିବା ଧଣିଆ ପତ୍ର ଦେଇ ଦେଇକିନା ତରକାରୀକୁ ଘୋଡ଼େଇ ଦେବା। ଏବେ ଆମର ରେଡ଼ି ହେଇଯାଇଛି ଅଣ୍ଡା ସୋୟାବିନ୍ ତରକାରୀ। ଆଉ ଆପଣ ଆକୁ ଭାତରେ ଖାଇପାରିବେ, ରୁଟିରେ ବି ଖାଇପାରିବେ। ତ ସେଇ ହିସାବରେ ଆପଣ ଝୋଳର କନସିଷ୍ଟେନ୍ସି ରଖିବେ। ଆଉ ଆକୁ ରୁଟିରେ ବି ଖାଇଲେ ବହୁତ ବଢ଼ିଆ ଲାଗିବ। ଆପଣ ଯଦି ରେସିପିଟା ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ନିହାତି କମେଣ୍ଟ କରି ମୋତେ କହିବେ ରେସିପିଟା କେମିତି ଲାଗିଛି। ଆଉ ଭିଡ଼ିଓଟି ସମୟ ଦେଇକି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।